ଆଜି ଉଦ୍ଘାଟନ ହେବ ନୂଆ ରେଳ ପମ୍ବନ ବ୍ରିଜ। ତାମିଲନାଡୁ ଗସ୍ତ ଅବସରରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମେଶ୍ବରମ ତାମ୍ବରମ ନୂଆ ଟ୍ରେନ୍ ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏଥିସହ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ଓ ସଡ଼କ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହି ଅବସରରେ ସମାବେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ସେତୁର ଉଦ୍ଘାଟନ ପରେ ମୋଦି ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିର ପରିଦର୍ଶନ କରି ପୂଜା କରିବେ। ବ୍ରିଜରେ ଖର୍ଚ୍ଚ ହୋଇଛି ପ୍ରାୟ 550 କୋଟି ଟଙ୍କା। ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହା ବଡ଼ ଗିଫ୍ଟ ବୋଲି କୁହାଯାଉଛି। ଆରବ ସାଗର ଉପରେ ନିର୍ମିତ ହୋଇଛି ନୂତନ ରାମେଶ୍ବରମ ପାମ୍ବନ ମଧ୍ୟରେ ରେଳ ସେତୁ। 2.8 କିଲୋମିଟର ଲମ୍ବା ଏହି ସେତୁ ତାମିଲନାଡୁର ରାମେଶ୍ବରମ ସହ ମଣ୍ଡପମକୁ ସଂଯୋଗ କରେ। ପ୍ରଧାନମନ୍ତ୍ରୀ ମୋଦି 2019 ନଭେମ୍ବର ମାସରେ ବ୍ରିଜର ଲୋକାର୍ପଣ କରିଥିଲେ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହାକୁ ଡବଲ ଟ୍ରାକ୍ ଓ ହାଇ ସ୍ପିଡ୍ ଟ୍ରେନ୍ ପାଇଁ କରାଯାଇଛି ଡିଜାଇନ୍। ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି ଏହି ନୂଆ ସେତୁ ଉପରେ ପଲିସିଲୋକ୍ସେନ୍ର ଆବରଣ ଦିଆଯାଇଛି, ଯାହା କଳଙ୍କି ଓ ସମୁଦ୍ରର ଲୁଣିଆ ପାଣିରୁ ସେତୁକୁ ରକ୍ଷା କରିବ। ପୁରୁଣା ସେତୁରେ କଳଙ୍କି ଲାଗିବା ଯୋଗୁଁ 2022ରେ ବନ୍ଦ ହୋଇଯାଇଥିଲା। ଏହାପରେ ରାମେଶ୍ୱରମ ଓ ମଣ୍ଡପମ ମଧ୍ୟରେ ରେଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। Bureau report, RCN Odia.